ଏଭ୍ରିୱାନ୍, ମୁଁ ରେସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେକ୍ସନରେ ମୁଁ କିଛିଟା ଓଡ଼ିଶା ଜିକେ ନେଇ ଆସିଛି, ଯାହାକି OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଆପଣମାନଙ୍କ ପାଇଁ ଆସିଛି ଅଲ୍ ଥିଓରିଟିକାଲ୍ କ୍ଲାସେସ୍ ସହିତ PDF ମଧ୍ୟ। ତେଣୁ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆମ ଗୁଗୁଲ୍ ମିଟ୍ରେ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ, ଯାହାକି specially for OSSSC students. Okay, ତ let's start our question number 1. First question ଅଛି ଆମର, Duduma waterfall is located in which river? Duduma waterfall କେଉଁ ରିଭରରେ ଲୋକେଟେଡ୍? ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ ନା ଇନ୍ଦ୍ରାବତୀ? Machkund is the right answer. Duduma waterfall, Machkund is the right answer. ଦେଖନ୍ତୁ, ଡୁଡୁମାର ହାଇଟ୍ ଯଦି ପଚରାଯିବ, ଆମେ ଜାଣି ରଖିଥିବା ଡୁଡୁମା ୱାଟରଫଲ୍ର ହାଇଟ୍ ହେଉଛି 557 ମିଟର। ଆଉ ଯଦି ଆମକୁ ଡୁଡୁମାର ବର୍ଡ଼ର ପଚରାଯିବ, ତାହେଲେ ଏଇଟା କୋରାପୁଟ ଆଉ ବିଶାଖାପାଟଣା ବର୍ଡ଼ରରେ ଅଛି ଡୁଡୁମା ୱାଟରଫଲ୍ଟା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 2, Ansupa lake is situated in which river? Ansupa ନଦୀ, ମହାନଦୀ, ଭାର୍ଗବୀ, ବୈତରଣୀ, ବ୍ରାହ୍ମଣୀ। Mahanadi is the right answer. Ansupa, Mahanadi is the right answer. ଅଂଶୁପାକୁ ଆମେ ଆଉ ଗୋଟେ ନାଁ ବି ମନେ ରଖିଥିବା, ହର୍ସ ସୋ ସେପ୍ଡ। ହର୍ସ ସୋ ସେପ୍ଡ ଆମର ଯେଉଁଟା ଅଶ୍ୱଖୁରାକୃତି ହେଲା। ଆଉ ଏଇଟା ହେଉଛି ଗୋଟେ ଅଂଶୁପାଟା ଆମର ଗୋଟେ fresh water lake. Okay, next କ୍ୱେଶ୍ଚନକୁ ଯିବା ହେଲା। From which hills Salandi river flows? Salandi river କେଉଁ ନଦୀରୁ ବହିଛି? ଦେଉକଳି, ମେଘାସିନୀ, ଦାରିଙ୍ଗବାଡ଼ି ନା ନିୟମଗିରି? ମେଘାସିନୀ। Meghasini is the right answer. Salandi ମେଘାସିନୀରୁ ହେଲା। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। In which district silver filigree work is found in Odisha? Silver filigree work, silver filigree ମତଲବ ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ district famous? Puri, Khordha, Sambalpur, Cuttack. Cuttack is the right answer. Cuttack ରୂପା ତାରକସି ପାଇଁ ଫେମସ୍ ହେଲା। 5 ନମ୍ବର କ୍ୱେଶ୍ଚନ୍ ଆମର ଅଛି, in which district highest rice production in Odisha? ଓଡ଼ିଶାର highest rice production? Koraput, Balangir, Khordha, Bargarh. Bargarh is the right answer. ବରଗଡ଼ରେ ହାଇଏଷ୍ଟ ରାଇସ୍ ଉତ୍ପାଦନ କରାଯାଏ ହେଲା। ଯଦି ଲୋଏଷ୍ଟ କଥା ପଚରାଯିବ, ଲୋଏଷ୍ଟରେ ଯଦି ପଚରାଯିବ, ତାହେଲେ ଆମର କୋରାପୁଟ, ରାୟଗଡ଼ ଏସବୁରେ ଟିକେ କମ୍ପାରେଟିଭଲି କମ୍ ହୁଏ ହେଲା। ହାଇଏଷ୍ଟ ଆସିଲେ କ'ଣ ଆମର ବରଗଡ଼ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, which of the following is the major tribe of Odisha? Major tribe of Odisha? Sora, Santal, Kondh, Munda. Major tribe, ଆଦିମ ଜନଜାତି ଯେଉଁମାନେ ଆମର ସେମାନେ ଅଛନ୍ତି, ମେଜର କେଉଁଟା ରହିଛନ୍ତି ନା Kandha is the right answer. Kandha ଓଡ଼ିଶାର major tribe. Okay, Kandha. Which airport of Odisha has been known as Bir Surendra Sai Airport? Bir Surendra Sai Airport ନାମରେ କେଉଁଟା ଜଣାଅଛି? Important question. Jharsuguda airport, Rourkela airport, Jharsuguda airport, Jeypore airport ନା ବ୍ରହ୍ମପୁର ଏୟାରପୋର୍ଟ? ଝାରସୁଗୁଡ଼ା ଏୟାରପୋର୍ଟଟା ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ ଜଣାଅଛି। ଯଦି ପଚରାଯିବ BBSR, local airport ଆମର ସମସ୍ତଙ୍କର ନା କ'ଣ BBSR airport. BBSR airport ଯଦି ପଚରାଯିବ, ତାହେଲେ କ'ଣ ହେବ? BBSR ଏୟାରପୋର୍ଟର ନାଁ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। When did Paika rebellion, Paika ବିଦ୍ରୋହ occurs against British East India Company? British East India କମ୍ପାନୀରେ ପାଇକ ବିଦ୍ରୋହ କେବେ ହେଇଥିଲା? ପାଇକ ବିଦ୍ରୋହ 1857, 1817, 1833 ନା 1825? 1817 is the right answer. ପାଇକ ବିଦ୍ରୋହ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ପାଇକ ବିଦ୍ରୋହ 1817 is the right answer. 1857 ବି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ମନେ ଅଛି? 1857ରେ କ'ଣ ହେଇଥିଲା? ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ ହେଇଥିଲା 1857ରେ। ଆଉ ଯଦି ପଚରାଯିବ, ବକ୍ସର ଯୁଦ୍ଧ ବି ଆସେ ପ୍ରାୟ ସମୟରେ, ତାହେଲେ ବକ୍ସର ଯୁଦ୍ଧ ବି ଆସେ ଆମର ପ୍ରାୟ ସମୟରେ। 1864ରେ ଆମର ବକ୍ସର ଯୁଦ୍ଧ ହେଇଥିଲା। କିନ୍ତୁ ୟା ପାଇଁ ରାଇଟ୍ ଆନ୍ସର୍ ଆମର କ'ଣ ଅଛି? 1817 is the right answer. Who lead the Khordha Paika rebellion? Khordha Paika ରିବେଲିୟନରେ କିଏ ଲିଡ୍ ରୋଲ୍ କରିଥିଲେ, ଲିଡ଼ିଂ କରିଥିଲେ କିଏ? ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ନା ଧରଣୀଧର ଭୂୟାଁ? କିଏ କରିଥିଲେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ?
Bakshi Jagabandhu is the right answer. Bakshi Jagabandhu ଖୋର୍ଦ୍ଧାରେ ପାଇକ ବିଦ୍ରୋହରେ ଲିଡ୍ ରୋଲ୍ କରିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ସବୁ କିଛି କ୍ୱେଶ୍ଚନ୍ ରିଲେଟେଡ୍ ଟୁ ଓଡ଼ିଶା, ଓଡ଼ିଶା ଯେଉଁଗୁଡ଼ାକି ଆମର OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସବୁ କିଛି ଓଡ଼ିଶା ରିଲେଟେଡ୍ ଜିକେ ଆଜି ଆସିଛି। In which of the following district of Odisha is organic turmeric cultivate? Organic turmeric, ହଳଦୀ ଚାଷ, ହଳଦୀ, ସ୍ପେଶିଆଲି ହଳଦୀ ଉତ୍ପାଦନ ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଫେମସ୍ ଅଛି? କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ। Kandhamal is the right answer. Kandhamal ହଳଦୀ ଚାଷ ପାଇଁ famous Kandhamal. Okay, next question, who built the Kshirachora Gopinath temple in Odisha? Kshirachora Gopinath temple କିଏ କରିଥିଲେ? ଅନଙ୍ଗ ଭୀମଦେବ ନା ନରସିଂହ ଦେବ ନା ପ୍ରତାପ ରୁଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର, ବାଲେଶ୍ୱରରେ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। Narasingha Deva is the right answer. Kshirachora Gopinath ମନ୍ଦିର ନରସିଂହ ଦେବ ବନେଇଥିଲେ, ହେଲା। କ୍ୱେଶ୍ଚନ୍ ନମ୍ବର 13 ଆମର ଆସିବ, who is the writer of the book Nila Mastrani? Nila Mastrani ବୁକ୍ର writer କିଏ? ଭେରି ଇମ୍ପୋର୍ଟାଣ୍ଟ, ନୀଳ ମାଷ୍ଟ୍ରାଣୀ ବହୁତ ଟାଇମ୍ କ୍ୱେଶ୍ଚନ୍ରେ ଆସୁଛି। ଗୋଦାବରୀଶ ମହାପାତ୍ର ନା କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଳ ନା ଉପେନ୍ଦ୍ର ଭଞ୍ଜ? Godabarish Mishra is the right answer. Nila Mastrani, Godabarish Mishra. Okay, next question, what folk instrument do the tribals of Odisha use? କେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟଟା ଆମର ଓଡ଼ିଶାରେ ୟୁଜ୍ ହୁଏ? ମାଦଳ, ମହୁରୀ, ଘଣ୍ଟା ନା ନିଶାନ? ମାଦଳ, ମହୁରୀ, ଘଣ୍ଟା, ନିଶାନ। ମାଦଳ is the right answer. ଓଡ଼ିଶାରେ instrument, folk instrument. Okay, next କ୍ୱେଶ୍ଚନକୁ ଯଦି ଯିବା ଆମେ ଦେଖିବା, which district of Odisha Chhau dance is performed? Chhau dance, Chhau dance ଓଡ଼ିଶାରେ କେଉଁଠି ଫେମସ୍? କୋରାପୁଟ ନା କନ୍ଧମାଳ ନା ମୟୂରଭଞ୍ଜ ନା କଳାହାଣ୍ଡି? Mayurbhanj is the right answer. Chhau ନୃତ୍ୟ ପାଇଁ Mayurbhanj is the right answer, Mayurbhanj. Okay, 16 number question ଆମେ ଯିବା, who is the famous sand artist of Odisha? Famous sand artist, ସମସ୍ତେ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟକୁ ଜାଣିଥିବେ। ବାଲୁକା ଶିଳ୍ପୀ କିଏ? ବାଲୁକା ଶିଳ୍ପୀ ଓଡ଼ିଶାରେ ଆମର ଫେମସ୍ କିଏ? ସୁଦର୍ଶନ ପଟ୍ଟନାୟକ, ପ୍ରଣବ କୁମାର ଦାସ, ଯତୀନ ଦାସ, କୈଳାସ ଚନ୍ଦ୍ର ମେହେର। ସୁଦର୍ଶନ ଦାସ, ସରି, ସୁଦର୍ଶନ ପଟ୍ଟନାୟକ। 17 ଅଛି, in which district of Odisha Deomali mountain located? Deomali, Deomali mountain located Ganjam, Balasore, Koraput ନା କଳାହାଣ୍ଡି? ଦେଉମାଳି କେଉଁଠି located? Koraput. Koraput is the right answer. କୋରାପୁଟରେ ଦେଉମାଳି ପାହାଡ଼। Next question, what is the old name of Odisha? ଓଡ଼ିଶାର ଓଲ୍ଡ ନେମ୍ କ'ଣ? କଳିଙ୍ଗ, କୋଶଳ, ଉଡ୍ର ନା ଉତ୍କଳ? ଉଡ୍ର। ଓଡ଼ିଶାର ଓଲ୍ଡ ନେମ୍ ହେଉଛି ଉଡ୍ର। Udra is the right answer. ଓଡ଼ିଶାର ଓଲ୍ଡ ନେମ୍ ହେଉଛି ଉଡ୍ର। The earliest punched marked coin found in Odisha is which material? Earliest punch marked material କୋଉଟା? Silver and copper, silver and brass, silver and gold, copper and iron. Punched marked coin ମାନେ ଆମର ଯେଉଁ ଆସୁଛି ଟଙ୍କାକିଆ, 2 ଟଙ୍କିଆ କଏନ୍, ଏସବୁ କଏନ୍ କୋଉଟାରୁ ତିଆରି ହେଉଛି? Silver and copper. Option A is the right answer. Which of the following queen built Ananta Basudev temple in Odisha? Ananta Basudev ମନ୍ଦିର କିଏ ବନେଇଥିଲେ? କୋଉ ଆମର କ'ଣ ରାଣୀ ବନେଇଥିଲେ ଅନନ୍ତ ବାସୁଦେବ ମନ୍ଦିର? ଗୌରୀ ମହାଦେବୀ, ପୃଥିବୀ ମହାଦେବୀ, ଚନ୍ଦ୍ରିକା ମହାଦେବୀ ନା ତ୍ରିଭୁବନ ମହାଦେବୀ? Chandrika Mahadevi is the right answer. Ananta Basudev ମନ୍ଦିର ମନେ ରଖିଥିବା, related to Chandrika Mahadevi. Okay, next question ଆମେ ଯିବା, state bird of India. Very easy question ରହିଯାଇଛି। State bird of India, peacock, parrot, pigeon, owl. କ'ଣ? Peacock is the right answer, state bird of India. Before Bhubaneswar, which is the capital of Odisha? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? ପୁରୀ, ବାରିପଦା, ଭଦ୍ରକ, କଟକ। Cuttack is the right answer. Cuttack ଓଡ଼ିଶାର କ୍ୟାପିଟାଲ ଥିଲା, ହେଲା। In ancient time Odisha was known as? ପୂର୍ବରୁ ଓଡ଼ିଶା କ'ଣ ନାମରେ ଜଣାଅଛି? କଙ୍କଣ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ these. ପୂର୍ବରୁ ଓଡ଼ିଶା କେଉଁ ନାଁରେ ଜଣାଶୁଣା ଅଛି?
Konkan, Kalinga, Kurukshetra, none of these. Kalinga. Kalinga is the right answer. Kalinga is the right answer. Who was the following holds the record for longest servicing Chief Minister of Odisha? Chief Minister of Odisha ଏବେ କିଏ ଅଛନ୍ତି? Chief Minister of Odisha, very popular personalities. Naveen Patnaik is the right answer. ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚନଟା। Janaki Ballabh Patnaik, Naveen Patnaik, Biju Patnaik, Harekrushna Mahtab. Naveen Patnaik is the right answer. The Konark Sun Temple was included in the World Heritage Site status in the year. Konark Temple କେବେଠୁ World Heritage Site ରେ include ହେଲାଣି? 1970, 1984, 1986 ନା 1990? 1984 is the right answer. Konark Temple World Heritage Site ରେ include ହେଇଛି। Lingaraj Temple of Bhubaneswar constructed by. Lingaraj Temple କିଏ ବନାଇଥିଲେ? କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ଆମେ ଜାଣିଥିଲେ ନରସିଂହ ଦେବ। ଏବେ ପୁଣି ଆସିଲେ ଲିଙ୍ଗରାଜ ଟେମ୍ପୁଲ କିଏ ବନେଇଥିଲେ, କେଉଁମାନେ ବନେଇଥିଲେ, ମାନେ କାହା ଟାଇମ୍ ଟେବୁଲରେ ବନାଯାଇଥିଲା? ସାତବାହନ ଡାଇନାଷ୍ଟି ନା ଗଙ୍ଗ ଡାଇନାଷ୍ଟି ନା ସୋମ ଡାଇନାଷ୍ଟି ନା ନାଗ dynasty? Naga dynasty. Answer, right answer ହେଉଛି ଆମର ସୋମ ଡାଇନାଷ୍ଟି। ଲିଙ୍ଗରାଜ ଟେମ୍ପୁଲ କାହା ପିରିୟଡ଼ରେ ବନାଯାଇଥିଲା ନା ସୋମ dynasty. What is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମାଲ୍ କ'ଣ? ସମ୍ବର, ସ୍କୋଇରେଲ୍, ଟର୍ଟଲ ନା tiger? State animal very easy, sambar deer. Normal question ଆଜି ଆସିଛି, ଯେଉଁଗୁଡ଼ାକି ରିପିଟେଡ୍ କ୍ୱେଶ୍ଚନ୍, ତ ଇଜି ଆସିପାରେ, ବଟ୍ ଏଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା। Who was the first person to receive Jnanpith Award in Odia language? Odia ଲାଙ୍ଗୁଏଜରେ Jnanpith award କିଏ ପାଇଛନ୍ତି? ଫକୀରମୋହନ ସେନାପତି, ସଚିଦାନନ୍ଦ ସିହ୍ନା, ପ୍ରତିଭା ରୟ, ଗୋପୀନାଥ ମହାନ୍ତି। Gopinath Mohanty is the right answer, ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ଓଡ଼ିଆ ଲାଙ୍ଗୁଏଜ ପାଇଁ। As per 2011 census, what is the population density of Odisha? 2011 ଜନଗଣନା ଅନୁସାରେ ପପୁଲେସନ୍ ଡେନ୍ସିଟି କେତେ ଥିଲେ ଓଡ଼ିଶାର? 270, 240, 278, 269. 269 is the right answer. 269। ଏବେ ଭାବୁଥିବ କି 269 କେମିତି ହେଲା? ଡେନ୍ସିଟି ପଚାରିଛି ପରା। ଡେନ୍ସିଟି ମତଲବ area wise, number of individual persons by size of area. Okay, number of individual persons by size of area, kilometer area wise count କରାଯାଏ। ତ 269 is the right answer. Question ଅଛି, what is the population rank of Odisha in India? ଇଣ୍ଡିଆରେ ପପୁଲେସନ୍ ର୍ୟାଙ୍କ କେତେ ଅଛି, ସରି, ଓଡ଼ିଶାରେ ପପୁଲେସନ୍ ର୍ୟାଙ୍କ କେତେ ଅଛି? ଏଇଟା ଆକର୍ଡ଼ିଂ ଟୁ ସେନ୍ସସ୍ 2011। ଆଉ 2011 ସେନ୍ସସ୍ର ଲାଷ୍ଟ ଜନଗଣନା ତ ହେଇଥିଲା ଆମର, ସେତେବେଳେ ଓଡ଼ିଶାର ର୍ୟାଙ୍କ କେତେ ଅଛି? Third, first, 11th, ninth. 11th is the right answer. Okay. Next question ଅଛି ଆମର 31, Udayagiri, Ratnagiri, Lalitgiri are together known as. Udayagiri, Ratnagiri, Lalitgiri କ'ଣ ଭାବେ ଜଣାଅଛି ନା golden capital, golden triangle, diamond triangle ନା golden quadrilateral? Golden diamond triangle, diamond triangle ନାଁରେ ଜଣାଅଛି ଉଦୟଗିରି, ରତ୍ନଗିରି, ଲଳିତଗିରି। ଓକେ, ନେକ୍ସଟ ଆମେ ଯିବା 32 ନମ୍ବର କ୍ୱେଶ୍ଚନକୁ। The Somavamsi coin found in Junagadh contains the image of. Somavamsi coin କେଉଁ ଇମେଜକୁ କଣ୍ଟେନ୍ କରିଛି, ଯେଉଁଟାକି ସୋମବଂଶୀ କଏନ୍ ଯେଉଁଟାକି ଆମର ଜୁନାଗଡ଼ରୁ ମିଳିଥିଲା, କେଉଁ ଇମେଜକୁ କଣ୍ଟେନ୍ କରିଛି? Gajalakshmi, Vishnu, Jagannath, Lingaraj. Gajalakshmi is the right answer. Okay, Gajalakshmi, ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିକୁ ସେ ଧାରଣ କରିଛି। Okay, according to Ramayana, name of Odisha was. ରାମାୟଣର ଅନୁସାରେ ଓଡ଼ିଶାର ନାମ କ'ଣ? ଉତ୍କଳପୁରୀ, କଳିଙ୍ଗରାଜ, କଳିଙ୍ଗନଗର ନା ଓଡ଼ିଆ? ରାମାୟଣ ଅନୁସାରେ ଓଡ଼ିଶାର ନାମ କ'ଣ? କଳିଙ୍ଗରାଜ, ସରି, କଳିଙ୍ଗ ନଗର। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। କଳିଙ୍ଗ ନଗର, କଳିଙ୍ଗ ନଗର। Option C is the right answer, Kalinga Nagar. Next question ଆମେ ଯିବା। Kapilabda era. Kapilabda era was introduced by which king? Kapilabda era କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଛି?
କପିଳେନ୍ଦ୍ର ଦେବ। କପିଳ ମୁନି, କପିଳେଶ୍ୱର ନା କପିଳ ଗଙ୍ଗଦେବ? Kapilendra Deva is the right answer. Kapilendra ଦେବଙ୍କ ଦ୍ୱାରା କପିଳାବ୍ଦ ଇରା ହେଇଛି। କେବେ ନା 1435 to 1467, 1435 to 1467। ଆଉ କପିଳେନ୍ଦ୍ର ଦେବ ଯଦି ଆମେ କାହା କ'ଣ କହିବା, ତାହେଲେ ସେ ଆମର ଗଜପତି ଡାଇନାଷ୍ଟିର ଫାଉଣ୍ଡର ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। The revenue officer of Gajapati dynasty. Gajapati ଡାଇନାଷ୍ଟିର revenue ଅଫିସରଙ୍କୁ କ'ଣ କୁହାଯିବ? ନାୟକ, ବକ୍ସି, କାଜି ନା ସେନିଆ? କ'ଣ କୁହାଯିବ? Nayak is the right answer. Nayak, option number A. Gajapati ଡାଇନାଷ୍ଟିର revenue ଅଫିସରଙ୍କୁ ଆମେ ନାୟକ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, In which year Murshid Quli Khan was appointed as Subedar? କେଉଁ ଇୟର୍ରେ ମୁର୍ଶିଦ କୁଲି ଖାନ ସୁବେଦାର ନାମରେ ଜଣାଶୁଣା ହେଲେ? ସୁବେଦାର ମାନେ କ'ଣ ଜାଣିଛ? ସୁବେଦାର ହେଉଛି ଆମର ପ୍ରୋଭିଜନାଲ ଗଭର୍ଣ୍ଣର ଯେଉଁମାନେ। ଅପସନ୍ ଅଛି 1700, 1710, 1714 and 1717। Right answer ହେଉଛି 1714। ଓକେ, ଏଇଟା ଅଛି ଆମର ମୁର୍ଶିଦା ଅଲି କୁଲି ଖାନ ଓଡ଼ିଶାରେ। ଯଦି ଓଡ଼ିଶା କଥା ପଚରାଯିବ ତ ସୁବେଦାର ହେଲେ 1714ରେ। ଯଦି ଆମକୁ ପଚାରିବ ବେଙ୍ଗଲ ଆଉ ଓଡ଼ିଶା ବୋଥରେ ସେ ସୁବେଦାର କେବେ ହେଲେ, ତାହେଲେ 1717 ରାଇଟ୍ ଆନ୍ସର୍ ହେବ। 1717ରେ ଆମେ ସେ ବେଙ୍ଗଲ ଆଉ ଓଡ଼ିଶା ବୋଥରେ ହେଲେ। ଓକେ, କିନ୍ତୁ ଓଡ଼ିଶାରେ କେବଳ ଯଦି ପଚାରିବ ତ 1714। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, The revolt Sambalpur was ended with the death of. Sambalpur revolt, Sambalpur ବିଦ୍ରୋହରେ, ସମ୍ବଲପୁରରେ ଯେଉଁ ବିଦ୍ରୋହ ହେଉଥିଲା ସେଇଟା ଖତମ ହେଲା କାହା ଡେଥ୍ ପରେ? ସୁରେନ୍ଦ୍ର ସାଏ ନା ଛବିଳ ସାଏ ନା ସତ୍ୟଭକ୍ତ ନା ନାନା ସାହେବ? କାହା ମୃତ୍ୟୁ ପରେ ସରିଗଲା ସମ୍ବଲପୁର ବିଦ୍ରୋହ? Surendra Sai is the right answer. Surendra Sai. Surendra ସାଏଙ୍କର ମୃତ୍ୟୁ କେବେ ହେଇଥିଲା ଯଦି ପଚରାଯିବ, ତାହେଲେ 28 ଫେବୃଆରୀ 1884ରେ। 28 ଫେବୃଆରୀ 1884ରେ ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ହୋଇଥିଲା ଅସିଗଡ଼ ଜେଲରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, Under whose governor generalship Odisha become a part of both British Empire? କେଉଁ ଗଭର୍ଣ୍ଣର ଜେନେରାଲସିପ୍ଙ୍କ ଅଣ୍ଡରରେ ଥିଲାବେଳେ ଓଡ଼ିଶା ଗୋଟେ ବ୍ରିଟିଶ ଏମ୍ପାୟାରର ପାର୍ଟ ହେଇଗଲା? ଲର୍ଡ଼ ରିପନ୍, ଲର୍ଡ଼ ୱେଲସେଲି ନା ଲର୍ଡ଼ ହାଷ୍ଟିଂ ନା Lord Mountbatten? Lord Wellesley is the right answer. Wellesley. ୱେଲସେଲିଙ୍କ ବିଷୟରେ ଯଦି ଆମେ ଜାଣିବା ତ 1798 ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ୱେଲସେଲିଙ୍କର, ଯିଏକି ସୁବେଦାରୀ ଏଲିଆନ୍ସରେ ମିଶିଥିଲେ। ସୁବେଦାରୀ ଏଲିଆନ୍ସ 1719 80 କାହା ଦ୍ୱାରା ହେଇଥିଲା? Wellesley. What is the total area of Odisha? ଓଡ଼ିଶାର ଟୋଟାଲ ଏରିଆ ଅପସନ୍ ଦେଇଛି। ରାଇଟ୍ ଆନ୍ସର୍ ହେଉଛି 1,55,707 kilometer square. 1,55,707. Okay, next question ଆସିଲା, State song of Odisha. State song of Odisha, Bande Utkal Janani. State song of Odisha, Bande Utkal Janani, ଯେଉଁଟା ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ କେଉଁ ମସିହାରେ ନା 1912ରେ। ଓକେ, ସୋ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆହୁରି କେତେଟା ଶାନଦାର ଜିକେ ସହିତ। ମାତ୍ର 20 ମିନିଟ୍ ଭିତରେ ଆମେ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଡେସ୍କ୍ରିପସନ୍ରେ ଦେଇଯାଇଥିବା ଲିଙ୍କକୁ ଜଏନ୍ କରନ୍ତୁ। ଭିଡ଼ିଓ ସହିତ PDF ମଧ୍ୟ ପାଇପାରିବେ। OSSSCରେ ଅଲରେଡ଼ି ସେଇଟା ଗୁଗଲ୍ ମିଟ୍ର ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ସୋ ରହୁଛି, ନମସ୍କାର।